ଚମ୍ପୁଆ ଥାନା ଅନ୍ତର୍ଗତ NH 520 ନାରଦପୁର ଶିଶୁ ମନ୍ଦିର ଛକ ନିକଟରେ ଗତ ମଧ୍ୟରାତ୍ରିରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ମାତ୍ରେ ନିଆଁ ଲାଗି ଜଳିଗଲା ଟ୍ରଲର। ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର ଓ ହେଲ୍ପର। ସୂଚନା ଅନୁଯାୟୀ, OR 09 Q 4023 number ଥିବା ଏକ ହାଇୱା ବ୍ରେକ୍ଡାଉନ୍ ହୋଇ ରାସ୍ତା କଡ଼ରେ ଠିଆ ହୋଇଥିଲା। ତେବେ ଯୋଡ଼ା ପଟୁ ଲୁହାପଥର ବୋଝେଇ CG 07 CA 6847 ନମ୍ବରର ଏକ ଟ୍ରଲର ଦ୍ରୁତ ଗତିରେ ଆସି ହାଇୱାକୁ ପଛପଟୁ ପିଟିଥିଲା। ଟକ୍କର ଏତେ ଜୋର ଥିଲା ଯେ ଟ୍ରଲର କ୍ୟାବିନ୍ ଚୁରମାର ହେବା ସହ ସେଥିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଟ୍ରଲର ଡ୍ରାଇଭର ଓ ହେଲ୍ପର ଗାଡ଼ି ଭିତରୁ ବାହାରି ପାରିନଥିଲେ। ଦେଖୁ ଦେଖୁ ହୁ ହୁ ହୋଇ ଜଳୁଥିବା ଟ୍ରଲର ଭିତରେ ଉଭୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିଆଁ ଲାଗିଥିବା ଦେଖି ଲୋକେ ଚମ୍ପୁଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଯୋଡ଼ା ଓ ଚମ୍ପୁଆ ଅଗ୍ନିଶମ ବାହିନୀର ମୁଖ୍ୟ ମୃତ୍ୟୁଞ୍ଜୟ ସିଂଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀ ଲୋକନାଥ ସଏ, ସୌମ୍ୟ ପ୍ରକାଶ କୁଁୱର, ନରେନ୍ଦ୍ର ହାସ୍ଦା, ପୂର୍ଣ୍ଣଚନ୍ଦ୍ର ସିଂ ଓ ବେତାଳ କିଷାନ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ମୃତ ଡ୍ରାଇଭର ଓ ହେଲ୍ପରଙ୍କ ପରିଚୟ ମିଳିପାରିନଥିବା ବେଳେ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।